ଗାଇଜ୍, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଏବେ ସବୁ ଅଧାରେ ଆମକୁ ସବୁ ଆସିଛନ୍ତି, ଦେଖିପାରୁଥିବେ। ତ ସେମାନେ ଯାଇଛନ୍ତି ସବୁ ଗଡ଼ିଆକୁ ଫେରିଗଲେଣି। ତ ମୁଁ ଅଛି, ମୁଁ ଯିବି ଏବେ। ଚାଲନ୍ତୁ ଯିବା। ଆଜି ନିଆଁ ଫିଆଁ ସବୁ ସେମିତି ଲଗାଯିବ।
ତ ଗାଇଜ୍, ଆଗେ ଏଇ ସାଇଡ଼୍ ବୁଦାଟା ଲଗାଯିବ। ତାପରେ ଦେଖିପାରୁଥିବେ, ମାନେ କାଲି ଯେଉଁଗୁଡ଼ା ଟେକିଥିଲେ ସବୁ, ସେଇଗୁଡ଼ା ଆଗେ ଏଇ ସାଇଡ଼୍ ଗୁଡ଼ା ଲଗାହେଲା, ଲଗା ହେଲାଣି ଏ ସାଇଡ଼୍। ତାପରେ ଆଉ ଏପଟ ସାଇଡ଼୍ ଗୁଡ଼ା ଲଗାଯିବ ଗାଇଜ୍, ଦେଖିପାରୁଥିବେ। ଗାଇଜ୍, ଦେଖିପାରୁଥିବେ, ମାନେ ଗୋଟେ ମାନେ ଜଳୁନାହିଁ ଏତେ, କାହିଁକିନା ଧୂଆଁ ବାହାରୁଛି, କାହିଁକିନା ଶୁଖି କାକର ପଡ଼ିଥିଲା ରାତିରେ, ତ ସେଥିପାଇଁ ମାନେ ଧୂଆଁ ବାହାରୁଛି ଆଗେ, ତାପରେ ଜଳିବ।
ଏବେ ମାନେ ପଳେଇ ଯାଇଛେ ଆମେ ଏଗୁଡ଼ିଆକୁ, ମାନେ ଏଗୁଡ଼ିଆଟା ମାନେ ଠୁଳେଇକି ଲଗେଇବା ନିଆଁ। ତ ଦେଖିପାରୁଥିବେ, ସେଇଗୁଡ଼ିଆ ଦେଖିପାରୁଥିବେ ଧୂଆଁ, ମାନେ ଦେଖିପାରୁଥିବେ କି ହିସାବରେ ଯାଉଛି ସବୁ, ପୁରା ଖତରନାକ ଭାବରେ ଯାଉଛି, ପୁରା ଧୂଆଁ ଦେଖାଯାଉଛି। ଗୋଡ଼ିଆଟା ଦେଖିପାରୁଥିବେ, କିଛି ଦେଖାଯାଉନି ସେପଟ ସେଇଠିକି, ମାନେ ଏତେ ଧୂଆଁ ବାହାରୁଛି। ସେଇଠି ନିଆଁ ଜଳୁଥାଉ। ତ ଏଇଗୁଡ଼ିଆରେ ଏବେ ମାନେ ଠୁଳେଇକି ନିଆଁ ଲଗାଯିବ ଫେର। ଦେଖିପାରୁଥିବେ, ମାନେ ଏଗୁଡ଼ିଆରେ ବି ନିଆଁ ଲଗା ହେଇଯାଇଛି, ଧୂଆଁ କେମିତି ଆସୁଛି। ମୁଁ ପାଣି ନେଇକି ଆସିଥିଲି, ପାଣି ନେଇକି ଯାଉଛୁ, କାହିଁକିନା ତାଙ୍କ ବାଡ଼ ଅଛି ନା ସେପଟରେ, ତ ବାଇଚାନ୍ସ ନିଆଁ ଲାଗିଗଲା, ପାଣି ଦରକାର ଏଠି।
ତ ଗାଇଜ୍, ଦେଖିପାରୁଥିବେ, ମାନେ କେ ହିସାବରେ ସବୁ ଜଳୁଛି, ପୁରା ମାନେ ଶୁଖିଲା ଅଛି, ତ ସେଥିପାଇଁ ବହୁତ ସ୍ପିଡ଼ ଜଳୁଛି ଆଉ କଳା ଧୂଆଁ ବାହାରୁଛି, ଦେଖିପାରୁଥିବେ କେରମ ପୁରା। ତ ଗାଇଜ୍, ଦେଖିପାରୁଥିବେ, ପୁରା ଜଳିକି ପୁରା ଧ୍ୱଂସ ହେଲାଣି, ଖାଲି ଧୂଆଁ ବାହାରୁଛି ଗାଇଜ୍। ପୁରା ପାଣି ଯେହେତୁ ଅଛି, ମାନେ ବିଲ ମାନେ ଗଡ଼ିଆରେ ପୁରା ପାଣି ପୁରା ହେଭି ଅଛି, କିନ୍ତୁ ଜଣାପଡ଼ୁନାହିଁ, ତଳେ ଅଛି ବହୁତ ପାଣି।
ସେଟା ତାଙ୍କୁ ମାନେ ଥଣ୍ଡା ଲାଗୁଛି ବୋଲି ଗରମ ପାଇଁ ଆସିକି ବସୁଛନ୍ତି, ଦେଖିପାରୁଥିବେ। ଏପଟ ସାଇଡ଼୍ଟା ଜଳିଯାଇଛି, ସେପଟ ସାଇଡ଼୍ଟା ପୁରା ଜଳିଯାଇଛି, ମାନେ ଆଉ ସେପଟୁ ଖାଲି ଟିକେ ଅଛି। ଏପଟ ସାଇଡ଼୍ଟା ଦେଖିପାରୁଥିବେ, ଏଇଟା ଗୋଟେ ଦେଖିପାରୁଥିବେ। ଗାଇଜ୍, ଏବେ ଟାଇମ୍ ହେଇଛି 3:30। ତ 3:30 ବେଳେ ମୁଁ ଖାଇ ଖୁଆଇ ସାରିକି ମାନେ ସେପଟରୁ ଯାଇକି ସେପଟ ଯେ ଗୋଟେ ଆଜି ଜଳାଜଳି ହେଲା, ସେଇ ଗୋଟେରେ ମାନେ ଟେକି ଟୁକାକି ପଳେଇ ଆଇଲେ, ଗୋଟେ ଜାଗା ଠୁଳ କରିଦେଇ କାଲି ସକାଳେ ଉଠାଯିବ। ତ ଏପଟ ସାଇଡ଼୍ଟା ଦେଖିପାରୁଥିବେ, ମାନେ ଜଳା ହେଇଥିଲା, ଜଳା ହେଇଛି। ସେମାନେ ଯେଉଁ ଉପରକୁ ଟେକି ରଖିଥିଲେ ସିଏ ବି ଜଳିଯାଇଛି ଗାଇଜ୍, ଦେଖିପାରୁଥିବ। ତ ଚାଲନ୍ତୁ ସେଗୁଡ଼ିକୁ ଯେ ଗୁଡ଼ିଆ ଟେକା ହେଲା ଦେଖିପାରୁଥିବେ, ଏଗୁଡ଼ିରେ ସକାଳୁ ଜଳା ହେଲା, ଦେଖିପାରୁଥିବେ ପୁରା ଜଳିଯାଇଛି, ଉପରେ ଘାସ ବି ଜଳିଯାଇଛି ସବୁ। ତ ଏଠି ଦେଖିପାରୁଥିବେ, ଆକୁ ମାନେ ଏବେ ଟେକି ଟୁକାକି ଗଲେ ସବୁ ପଣ୍ଡିତଜୀ ସମସ୍ତେ ଟେକୁଥିଲେ ଆସିକି, ଟେକି ଟୁକାକି ଗଲେ। ଏବେ କାଲି ସକାଳେ ସିନା ଖାଲି ଜଳାଯିବ। ଆଉ ସେପଟ ସାଇଡ଼୍ରେ ଯାହା ରହିଯାଇଛି ଅଧା ଅଧା, ସିଏ ବି କାଲି ଜଳାଯିବ। ଏବେ ଟାଇମ୍ ହେଇଛି 4:30, 4:30 ହେଲାଣି। ଆଉ କୁଆମାନେ ଆସିକି ଏଠି ବୋବଉଛନ୍ତି ବସିକି, ଦେଖିପାରୁଥିବ। ତ ମୁଁ ତାଙ୍କୁ ଖାଇବା ଦେଇନି, 4ଟା ବେଳେ ସେମାନେ ଆସିକି ବୋବେଇଲେଣି। ତ ମଙ୍ଗଳିଆ ସବୁ ପଳେଇଲେଣି, ତାଙ୍କୁ ଏବେ ଖାଇ ଦେଇଦେବା। ଆଜି ଏବେ ଟାଇମ୍ ହେଇଛି 4:30, 4:30 ହେଲାଣି, ମୁଁ ଗାଧେଇ ନେଇ ଏଯାଏଁ। ତ ମଙ୍ଗଳିଆ ଏବେ ପଳେଇଲେ ସବୁ, ସେମାନେ ଯାଇଲେ ସବୁ, ମାନେ କଇଁଆ ଏକା ସେପଟରେ ପିଛା ପୁଛି କରୁଥିଲେ। ତ ମୁଁ ଗାଧେଇ ନଥିଲି, ତ ସେମାନେ ପଳେଇଲା ପରେ ମୁଁ ଏଇଠି ଗାଧେଇବି। କୁଆମାନେ ଆସିକି ସେମାନେ 4ଟା ବେଳେ ଆସିକି ବୋବାବୋବି କଲେଣି, ତାଙ୍କୁ ଏବେ ଖାଇ ଦେଇଦେବା। ପାରୁଥିବେ ଏଠି କୁଆ ବସିଛନ୍ତି ଆସିକି।
ତ ଗାଇଜ୍, ଦେଖିପାରୁଥିବେ, କୁଆ ପୁଣି ବସିଯାଇଛନ୍ତି ଏକାଥରେ।
ତ ଗାଇଜ୍, ଏବେ ମାନେ ପୁରା ଗାଧେଇ ସାରିଲେଣି, ଦେଖିପାରୁଥିବେ। ଏବେ ଯେ ଖାଲି ଗେଟ୍ର ଚାବିଟା ପକେଇ ଦେଇ ଆସିବା, କାହିଁକିନା ଗେଟ୍ଟା ଖୋଲା ଥିଲା, ତ ସେମାନେ ଯେମିତି ପଳେଇଲେ ଘରୁ, ତ ସେଥିପାଇଁ ଗେଟ୍ଟା ଖୋଲି ଦେଇ ପଳେଇଲେ। ତ ଏବେ ଯିବା ଟିକେ ମାନେ ଚାବିଟା ପକେଇ ଦେଇ ଆସିବା।